ଏବେ ତ ଆସିଯାଇଛି ପୂଜାର ସମୟ। ଜନ୍ମାଷ୍ଟମୀ ହେଉ କିମ୍ବା ଗଣେଶ ପୂଜା, ସବୁଥିରେ ଆମେ ଲଡ଼ୁ ବନେଇଥାଉ ଆଉ ଭୋଗ ଲଗେଇଥାଉ। ତେବେ ଚାଲନ୍ତୁ, ଆଜି ସେଇ ନଡ଼ିଆ କୋରା ଆଉ ରାଶି ଲଡ଼ୁର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ନିଶ୍ଚୟ ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ଏଠି ମୁଁ ନଡ଼ିଆକୁ କରିନେଇଛି। ଏଠି ଦୁଇଟି ବଡ଼ ସାଇଜ୍ର ନଡ଼ିଆକୁ କରିନେଇଛି। ତ ନଡ଼ିଆ କୋରା ସହିତ ଏଠି ମୁଁ ହାଫ୍ କେଜିର ଚିନି ନେଇଛି ଆଉ ତା ସାଙ୍ଗରେ ଧଳା ରାଶି ନେଇଛି 200 ଗ୍ରାମର। ତ ଧଳା ରାଶିକୁ ପ୍ରଥମେ ଆମେ ଭାଜି ନେବା। ତେବେ ଅଳ୍ପ ଟିକେ ଘିଅ ଦେଇକିନା ଆମେ ରାଶିକୁ ଭାଜି ନେବା, ଯେମିତିକି ରାଶିର କଞ୍ଚା ସ୍ମେଲଟା ପଳାଇବ ଆଉ ରାଶିଟା ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ରାଶିକୁ ଭାଜି ନେବା। ମନେ ରଖିବେ, ଯେତେବେଳେ ରାଶିକୁ ଭାଜୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିକି ଭାଜିବେନି। ତ ଯେମିତିକି ଆମର ରାଶିଟା ପୋଡ଼ିଯିବନି, ଭଲ ହ୍ୱାଇଟ୍ ହେଇକି ରହିବ। ତେଣୁ ରାଶିଟା ଆମେ ଯେତେବେଳେ ବନେଇବୁ, ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବେଶୀ ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ, ରାଶିକୁ ଆମେ 1-2 ମିନିଟ୍ ପାଖାପାଖି ଭାଜି ନେବା। ଏବେ ଦେଖନ୍ତୁ, ରାଶି କେତେ ବଢ଼ିଆ ସେ ଫୁଲିଗଲାଣି। ରାଶିକୁ ଭାଜି ନେଲେ ତାର ବିଲକୁଲ ଡବଲ୍ କ୍ୱାଣ୍ଟିଟିରେ ହେଇଯାଏ। ତେଣୁ ରାଶିକୁ ସବୁବେଳେ ଭାଜିକି ତେବେ ଆମର ଲଡ଼ୁରେ ଦେଖିବେ ବହୁତ ହି ବଢ଼ିଆ ରହିବ। ତ ଚାଲନ୍ତୁ, ଏଠି ଆମର ରାଶି ଭଜା ଏଠି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ତ ପୂଜା ପର୍ବାଣୀର ସମୟ, ସମସ୍ତେ ନିହାତି ଘରେ ଲଡ଼ୁ ବନାଉଥିବେ। ଆଉ ଲଡ଼ୁ ଯଦି ପରଫେକ୍ଟ ବନୁନି, ନିଶ୍ଚିତ ଏଇ ରେସିପିକୁ ଶେଷ ଯାଏଁ ଫଲୋ କରନ୍ତୁ, ଦେଖ ବହୁତ ହି ପରଫେକ୍ଟ ଲଡ଼ୁ ବନିକି ରେଡ଼ି ହେବ। ଏବେ ଚାଲନ୍ତୁ, କଡ଼େଇରେ ଆମେ ଦେଇଦେବା କୋରି ରଖିଥିବା ନଡ଼ିଆକୁ। ନଡ଼ିଆକୁ ଏଠି ମୁଁ କୋରିକି ନେଇଛି। ଏଠି ଚାହିଁଲେ ଗ୍ରେଟର କରିକି ମଧ୍ୟ ନେଇପାରିବେ, ନେଇ ତ ମିକ୍ସିରେ ମଧ୍ୟ ପିସିକି ନଡ଼ିଆକୁ ନେଇପାରିବେ। କିନ୍ତୁ ଏମିତି କୋରିକି ଯଦି ଆମେ ନଡ଼ିଆ ବନାଉଛୁ, ନଡ଼ିଆ କୋରାଟା ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଆମେ ଆକୁ ପ୍ରଥମେ କଡ଼େଇରେ ଦେଇନେବା। ଦେଇକି ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ଆମେ ସ୍ଲୋ ରଖିବା, ନହେଲେ ଆମର ନଡ଼ିଆ ତଳୁ ଲାଗିଯାଇଥାଏ। ତେଣୁ ଆମେ ନଡ଼ିଆକୁ ଏଠି ଦେଇସାରିଲା ପରେ ଏବେ ଦେଇଦେବା ଚିନି। ଏକା ସାଙ୍ଗରେ ନଡ଼ିଆ ଆଉ ଚିନିକୁ ଦେଇଦେବା, କିନ୍ତୁ କ୍ୱାଣ୍ଟିଟି ଏଠି ରଖିବେ, ନଡ଼ିଆ ଯେତିକି ଦେଉଛନ୍ତି ସେଇ ଅନୁଯାୟୀ ଏଠି ଚିନିଟା ଦେବେ, ତେବେ ଯାଇକି ଲଡ଼ୁଟା ଆମର ପରଫେକ୍ଟ ବନିଥାଏ। ତ ଦୁଇଟି ନଡ଼ିଆ ଯଦି ନେଉଛନ୍ତି ଏହିପରି ବଡ଼ ସାଇଜ୍ରେ, ତାହେଲେ ଦୁଇଟି ହାଫ୍ କେଜିର ଚିନି ନେବେ। ଯଦି ତିନୋଟି ନଡ଼ିଆ ନେଉଛନ୍ତି କିମ୍ବା ଚାରୋଟି, ଅଧିକ କ୍ୱାଣ୍ଟିଟିର, ତାହେଲେ ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ଚାଲନ୍ତୁ, ନଡ଼ିଆ ଆଉ ଆମର ଚିନିକୁ ଭଲ ଭାବରେ ମିଶାଇ ନେବା। ଆଉ ବିଲକୁଲ ନଡ଼ିଆ ଆଉ ଚିନିରୁ ପାଣି ଆସିବା ଯାଏଁ ଆମେ ଆକୁ ଖୁସୁଣି ଚଲେଇବା, ନହେଲେ ତଳୁ ଲାଗିଯାଇଥାଏ। ଆଉ ନଡ଼ିଆରୁ ଦେଖନ୍ତୁ କେତେ ବଢ଼ିଆ ଧୀରେ ଧୀରେ ପାଣି ଆସିଗଲାଣି। ଏହିପରି ନଡ଼ିଆ ଆଉ ଚିନି ଧୀରେ ଧୀରେ ଆମର ଏଠି ମେଲ୍ଟ ହେବ। ଦେଖନ୍ତୁ, ଚିନି ଆମର ଏଠି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି, ନଡ଼ିଆ ମଧ୍ୟ ସିଝିଯିବ। ଏହିପରି ଆମେ ୟାକୁ ଲଗାତାର ଖୁସୁଣିକୁ ଚଲାଇବା। ତ ଏବେ ଆମର ପରଫେକ୍ଟ ଲଡ଼ୁ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ପ୍ରଥମେ ଆମେ ୟାକୁ ଏହିପରି କିଛି ସମୟ 3ରୁ 4 ମିନିଟ୍ ଛାଡ଼ି ନେବା, ଏମିତି ଏପଟ ସେପଟ କରିବା। ତ ଦେଖନ୍ତୁ, ନଡ଼ିଆ କୋରା ଲଡ଼ୁର ତ କିଛି ଟେଷ୍ଟ ହିଁ ଅଲଗା ଥାଏ, ବହୁତ ହି ଟେଷ୍ଟ ଲାଗିଥାଏ। ନିଶ୍ଚିତ ପରଫେକ୍ଟ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନିବ। ଏମିତି ଆମେ 3ରୁ 4 ମିନିଟ୍ କଲା ପରେ ନଡ଼ିଆରୁ ଦେଖନ୍ତୁ ଆମର କେତେ ବଢ଼ିଆ ସେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏମିତି ନଡ଼ିଆ ଆଉ ଚିନିରୁ ପାଣି ବାହାରିବା ଷ୍ଟାର୍ଟ ହେବ। ଏହି ପାଣି ବା ଏହି ଯେଉଁ ନଡ଼ିଆର ରସ କିମ୍ବା ଚିନିର ରସ, ତ ଏଇଟା ଯେମିତିକି ଡ୍ରାଏ ହେବ, ସେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଏବେ ଦେଖନ୍ତୁ, ଆମେ ଦେଇଦେବା ଆମର ଭାଜି ରଖିଥିବା ରାଶିକୁ। ଏବେ ରାଶିକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏଠି ଚାହିଁଲେ କଳା ରାଶି ମଧ୍ୟ ଦେଇପାରିବେ, ଏଠି ମୁଁ ଧଳା ରାଶି ନେଇଛି। ଆଉ ରାଶିର ବି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ 200 ଗ୍ରାମର ନେଇଥିଲି ରାଶି, ଏଠି ଚାହିଁଲେ ଅଧିକ ମଧ୍ୟ ରାଶି ଦେଇପାରିବେ। ତ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇକି ଆକୁ ଆଉ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ବିଲକୁଲ ଆମର ନଡ଼ିଆରୁ ରସଟା ଏଠି ଡ୍ରାଏ ହେଇଯିବ। ତ ସେ ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଏବେ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ବିଲକୁଲ ଅଠାଳିଆ ହେଇ ଆସିଲାଣି। ଏମିତି ଅଠାଳିଆ ବା ତାର ଅଂଶ ଆସିଗଲେ ତେବେ ଜାଣିବେ ଆମର ଲଡ଼ୁ ଏଠି ପରଫେକ୍ଟ ବନିଗଲାଣି। ଆଉ ଏଠି ଆମର ଦେଖନ୍ତୁ, ନଡ଼ିଆ ଆଉ ଚିନିଟା ବିଲକୁଲ ଏଠି ଆମର ଡ୍ରାଏ ହେଇ ଆସିଲାଣି ଆଉ ଲଡ଼ୁ ପାଇଁ ପରଫେକ୍ଟ ଆମର ଏଠି ବନିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ୟାକୁ କଡ଼େଇରୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମର ଦୁଇଟିରୁ ତିନୋଟି ମୁଁ ଗୁଜୁରାତିର ପାଉଡ଼ର ବନେଇକି ରଖିଥିଲି, ଯେଉଁଟାକି ମୁଁ ପକାଇ ନେବି। ପକାଇକି ୟାକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଆମେ ଲଡ଼ୁ ପ୍ରସ୍ତୁତି କରିବା। ତେବେ ଲଡ଼ୁର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ଯଦି ଏଠି ଖାଉନାହାନ୍ତି କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ହାତରେ ଅଳ୍ପ ଟିକେ ଘିଅ ଲଗାଇ ନେବା। ଘିଅ ଲଗାଇକି ଆମେ ଯଦି ଲଡ଼ୁ ପ୍ରସ୍ତୁତି କରିବା, ତେବେ ବହୁତ ହି ସହଜ ଭାବରେ ଲଡ଼ୁ ହେଇଯାଇଥାଏ। ଆଉ ମନେ ରଖିବେ, ଏଇ ଯେ ଆମର ଲଡ଼ୁର ଆମର ଯେଉଁ ନଡ଼ିଆ ବେଟରଟା, ଏଇଟା ଯେମିତିକି ଅଧା ଥଣ୍ଡା ହେଲେ ବନେଇବେ, ବିଲକୁଲ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବେନି, ତେବେ ଲଡ଼ୁ ବନେଇବାରେ ବହୁତ ହି ଅସୁବିଧା ହେବ। ତେଣୁ ଦେଖନ୍ତୁ, ହାଲକା ଉଷୁମ ଥିବ, ସେଇ ଅବସ୍ଥାରେ ଆମକୁ ଲଡ଼ୁ ବନେଇବାକୁ ପଡ଼ିବ।
ତେଣୁ ଦେଖନ୍ତୁ, ଲଡ଼ୁକୁ ଆମେ ଏମିତି ତ ଜାଣିଥିବେ ଯେମିତିକି ବନେଇ ପାରିବା, ନହେଲେ ଏଠି ସମାନ କ୍ୱାଣ୍ଟିଟିର ଚାହୁଁଛନ୍ତି ତ ଗୋଟେ ସ୍ପୁନରେ କିଛି ମାପ କରିନେବେ, ତ ସେଇ ମାପରେ ହିଁ ଏଠି ଲଡ଼ୁ ପ୍ରସ୍ତୁତି କରିପାରିବେ। ଏହିପରି ଭାବରେ ଦେଖନ୍ତୁ, ଏଠି ମୁଁ ସବୁତକ ଲଡ଼ୁ ବନେଇ ନେଇଛି। ପ୍ରଥମେ ହାଲକା ଟିକେ ନରମ ରହିବ, ଲଡ଼ୁ ବନେଇ ସାରିଲା ପରେ ସେ ବହୁତ ହି ବଢ଼ିଆ ସେ ଟାଣ ହେଇଯିବ, କାରଣ ଆମର ଏଠି ଚିନି ଆଉ ନଡ଼ିଆର କ୍ୱାଣ୍ଟିଟି ଠିକ୍ ରହିଛି। ତେଣୁ ଆମର ଲଡ଼ୁ ବନେଇବାରେ କିଛି ବି ଅସୁବିଧା ହେବନି। ତେବେ ଚାଲନ୍ତୁ, ଏହିପରି ଭାବରେ ଆମେ ସବୁତକ ଲଡ଼ୁ ବନେଇ ନେବା। ଏବେ ତ ଦେଖନ୍ତୁ, ମୁଁ ସବୁତକ ଲଡ଼ୁ ବନେଇ ନେଇଛି ଆଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଲଡ଼ୁ ଦେଖନ୍ତୁ, ବିଲକୁଲ ବଢ଼ିଆ ପରଫେକ୍ଟ ବନିକି ରେଡ଼ି ହେଇଛି। ତ ନିଶ୍ଚିତ ଭାବରେ ଆଶା କରୁଛି ଏମିତି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ନୂଆ ଏକ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି।